ପ୍ରତିବର୍ଷ ଭଳି ଚଳିତ ବର୍ଷ ମା ବାସନ୍ତୀ ଦୁର୍ଗା ପୂଜା ଅବସରରେ ଉତ୍ସବ ମୁଖରିତ ତଥା ଚଳଚଞ୍ଚଳ ହୋଇ ଉଠିଥିଲା କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅଧୀନ 8 ନମ୍ବର ୱାର୍ଡରେ ଥିବା ଐତିହାସିକ ମା ବ୍ୟାଘ୍ର ବାହିନୀ ମନ୍ଦିର ପରିସର। ଚଳିତ ମାସ 3 ତାରିଖ ମାଙ୍କ ଷଷ୍ଠୀ ଅବସରରେ ମାଙ୍କ କଳସ ଶୋଭାଯାତ୍ରା ସମ୍ପନ୍ନ ହୋଇଥିଲା। ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ଏକ ଭକ୍ତିମୟ ଓ ଭାବମୟ ପରିବେଶରେ ସମ୍ପୂର୍ଣ୍ଣ ହୋଇଥିଲା। ସୋମବାର ମାଙ୍କ ଦଶହରା ଅବସରରେ ଉତ୍ସବ ମୁଖରିତ ହୋଇ ଉଠିଥିଲା ମା ବ୍ୟାଘ୍ର ବାହିନୀ ମନ୍ଦିର ପରିସର। ପ୍ରତ୍ୟେକ ଦିନ ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ମାଙ୍କର ସମସ୍ତ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଉଥିଲା ବେଳେ ଦଶହରା ସନ୍ଧ୍ୟାରେ ଅଭିଜ୍ଞ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ଓ ଶତାଧିକ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳହୁଳି ଶବ୍ଦରେ ମାଙ୍କର ଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ଅବସରରେ ଶିଶୁ କଳାକାର ଦ୍ୱାରା ପରିବେଷିତ ନୃତ୍ୟ ବିମୁଗ୍ଧ କରିଥିଲା ଶ୍ରଦ୍ଧାଳୁମାନଙ୍କୁ। ଚଳିତ ମାସ 9 ତାରିଖ ବୁଧବାର ମାଙ୍କର ଭସାଣି ଉତ୍ସବ ମହା ସମାରୋହରେ ପାଳିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।